ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ପିଲାଙ୍କ ଭବିଷ୍ୟତ ଗଢ଼ି ତୋଳିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଦାୟିତ୍ୱ। ଏଥିପାଇଁ ରାଜ୍ୟ ସରକାର ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଉଚ୍ଚ ବେତନ ଦିଅନ୍ତି। କିନ୍ତୁ ହିନ୍ଦୋଳ ବ୍ଲକ ଅନ୍ତର୍ଗତ ପଞ୍ଚପଡ଼ା ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନଙ୍କ ନୈତିକତାର ଚରମ ଅବହେଳାର ଦୃଶ୍ୟ ସାମ୍ନାକୁ ଆସିଛି। ସେ ବିଦ୍ୟାଳୟର ଦ୍ୱିତୀୟ ଶ୍ରେଣୀରେ ପଢୁଥିବା ତରୁଣ ଗୋଛାୟତ ନାମକ ଜଣେ ଛାତ୍ର ଆଜି ମାଙ୍କଡ଼ ଆକ୍ରମଣରେ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ପ୍ରଥମେ ଚିକିତ୍ସା ନ କରାଇ ତାଙ୍କ ଘରକୁ ପଠାଇ ଦେଇଛନ୍ତି ବିଦ୍ୟାଳୟର ନୈତିକତା ବିହୀନ ଶିକ୍ଷକମାନେ। ମାଙ୍କଡ଼ ଆକ୍ରମଣରେ ଶିଶୁଟିର ମୁହଁ ଏବଂ ଛାତିରେ ଗଭୀର କ୍ଷତ ହୋଇଥିବା ବେଳେ କିପରି ତାଙ୍କୁ ପ୍ରାଥମିକ ଚିକିତ୍ସା ନ କରାଇ ଘରକୁ ପଠାଇ ଦିଆଗଲା, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କୁ ମାନସିକ ଚାପରୁ ନିବୃତ୍ତ ରଖିବାକୁ ସରକାର ସବୁ ବିଦ୍ୟାଳୟଗୁଡ଼ିକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଛନ୍ତି। ମାତ୍ର ଗୁରୁତର ହୋଇଥିବା ଜଣେ ଛାତ୍ରଙ୍କୁ ମୁମୂର୍ଷୁ ଅବସ୍ଥାରେ ବିଦ୍ୟାଳୟର ଶିକ୍ଷକମାନେ କିଭଳି ଏତେ କଲେ, ତାହା ଅଭିଭାବକ ମହଲରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ଏ କ'ଣ ରାଜ୍ୟ ସରକାରଙ୍କ 5T ବ୍ୟବସ୍ଥା ବୋଲି ଜନସାଧାରଣ ପ୍ରଶ୍ନ କରିଛନ୍ତି। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।